ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। ମୁଇଁ ସୁମି, ଆମର ଚ୍ୟାନେଲ୍ ସୁମି ଫ୍ୟାମିଲି ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସାରା ସ୍ୱାଗତ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କର କୃପାରୁ ଭଲସେ ଥିବେ। ଆଉ ଆମେ ବି ଇହାଦେ ସମସ୍ତେ ଭଲସେ ଅଛୁ। ଆଉ ଇହାଦେ ଟାଇମ୍ ହେଲାନ 9 ବଜବା, 9 କି 15 ମିନିଟ୍ ଅଛି। ତ ମୁଇଁ ଇହାଦେ ଏଇଟା ବ୍ଲଗିଂ ଷ୍ଟାର୍ଟ କରିଛେଁ ମୋର୍। ଆଉ ଇହାଦେ ମୋର୍ ନାସ୍ତା ପତର ସରିଲାନ। ଆଉ ନାସ୍ତାରେ ମୁଇଁ ବନେଇଥିଲି, ଚକେଲ ବନେଇଥିଲି ଆଜକା। ତ ସେଇଟା ନାସ୍ତା ପତର କରିସାରିଲୁନ, ରନ୍ଧାବଢ଼ା ଷ୍ଟାର୍ଟିଂଟା ମୁଇଁ ଭାତ ବସେଇ ଦେଇଛେଁ। ଆଉ ଭାତଟା ହଉଥିବା ବୋଲିକରି, ଭାତ ଟିକେ ହେବାର୍ ଲାଗି ଟାଇମ୍ ଲାଗ୍ସି, ତ ସେଥିର୍ଲାଗି ଭାତଟା ଆଗରୁ ଇହାଦେ ବସେଇ ଦେଇଛେଁ ମୁଇଁ। ତାର୍ପରେ ପଛେ ନତୁନ୍ ରନ୍ଧା ରୁନ୍ଧି କର୍ମି। ଆଉ ଆଜ୍ ହଉଛି ଦିନ ଗୁରୁବାର। ଆଉ ସକାଲୁ ନ ବି ମୋର୍ କାନ୍ ଟିକେ ଧୁଇ ନେଇଛେଁ। ଆଉ ମୁଇଁ ଏଇଟା ତ ବହୁତ ଦିନ ହେଲାନ, ମୋତେ ଯେନ୍ ଥଣ୍ଡା ଜର୍ ହଉଥିଲା, ଟିକେ ଗଧା ପାଧା କମ୍ କରୁଥିଲି। ବାକି ଆଜ୍ ଭଲସେ ପୁରା ଭଲ୍ ଲାଗଲା, ମୁଡ଼୍ କାନ୍ ଛଡ଼େଇ କରି ଗଧା ପାଧା ଟିକେ ଭଲସେ କଲି, ଭଲ୍ ଲାଗଲା। ତ ମୋର୍ ଦେହ ଇହାଦେ ପୁରା ଭଲ୍ ହେଲାନ। ଆଉ ସମସ୍ତେ ଇହାଦେ ଭଲସେ ଅଛୁଁ। 4-5 ଦିନ ହେଲାନ ମୁଇଁ ଯେନ୍ଟାକି କିନି ମୋର୍ କପଡ଼ା ଲତା ଟିକେ ରଖାଥୁଆ କର୍ମି ବୋଲଛେ, ସେ କାମଟା ନାଇଁ କରିପାରବାର୍ ନ। ଆଉ ଏନ୍ତା ସେନ୍ତା ଏନ୍ତା କେନ୍ କେନ୍ କାମ୍ ହେନ୍ତା ଗୁଟେ ହେଇଯାଏସି ଯେ କିନି ଘରେ ଗୁନ୍ଦଲେ ଘାଣ୍ଟି ହେଇକରି ଟାଇମ୍ ପଲେଇ ଯାଉଛେ। ଆଉ ଆଜିକା ଭାବୁଛେଁ କି ଆଜ୍ ମତେ ଇହାଦେ ତ ମତେ ତ ପୁରା ଭଲ୍ ଲାଗଲାନ, ସେ ତାଙ୍କୁ ବି ଭଲ୍ ଲାଗଲାନ। ତ ସେଥିର୍ଲାଗି ଯେନ୍ ଯେନ୍ଟା ହେବା କାମ୍ କବାର୍ ସବୁ କର୍ମା ଟିକେ ଟିକେ କରି ଏଥର। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଆଉ ଏନ୍ଜୟ କରୁନ୍। ଆଉ ମୁଇଁ ଆପଣମାନଙ୍କର ସାଙ୍ଗେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଆପଣମାନଙ୍କର ସାଙ୍ଗେ ସବୁ କଥା ହେଇଦେମି କାମ କରି କରି। ହଁ, ମୋତେ ବହୁତ ଜଣ କହୁଥିଲେ କି କମେଣ୍ଟ କରିଥିଲେ ବହୁତ ଲୋକ, ମୋର୍ ନୂଆ ଯେନ୍ଟାକି ନ୍ୟୁ ନ୍ୟୁ ସବସ୍କ୍ରାଇବର୍ ମାନେ ବି ଅଛନ୍, ସେମାନେ ଏବେ ଏବେ ନ ଜୁଡ଼ିଛନ୍, ସେମାନେ ମାନେ ବହୁତ ଲୋକ କମେଣ୍ଟ କରିଥିଲେ, ତମର ହଜବେଣ୍ଡ କାଁ କାମ କରସନ୍, ତମେ କାଁ କାମ କରସ ବୋଲିକରି। ତ ମୋର୍ ହଜବେଣ୍ଡ କାଁ କାମ କରସନ୍ ସେଟା ମୁଇଁ ବତାମି ଆଜି ଆପଣମାନଙ୍କୁ। ଏଇଟା ବହୁତ ରିକ୍ୱେଷ୍ଟେଡ଼ ଭିଡ଼ିଓଟିଏ, ବହୁତ ଲୋକର କମେଣ୍ଟ ଥିଲା। ମୁଇଁ ବାକି ହେତ୍କି ରିପ୍ଲାଏ ଦେଖୁନ୍, ଏଇଟା ମୁଇଁ ଏବେ ଏବେ ନ କିନି ପ୍ରାୟ ଲୋକନ ରିପ୍ଲାଏ ଟିକେ ଦେଇ ନା ପାରୁଥି। ଆଉ ଦେହ ପା ଖରାପ ଥିଲେ ବି ସବୁବେଲେ ସେ ମୋବାଇଲରେ ଘାଣ୍ଟି ନାଇଁ ହେବାର୍, ରିପ୍ଲାଏ ମୁଇଁ ନା ଦେଇପାରୁଥି। ତ ଆଜ୍ ମୁଇଁ ଆଉ ହେତ୍କି କଥା କେନ୍ତା କରି ହେଲେ ରିପ୍ଲାଏରେ ମୁଇଁ ବତେଇ ପାରମି କାଣା କରସୁଁ କାଣା ନାଇଁ। ତ ସେଇଟା ମୁଇଁ ଭିଡ଼ିଓରେ ଆପଣମାନଙ୍କୁ ବତେଇଦେମି, ଆମେ ମୋର୍ ହଜବେଣ୍ଡଟା କାଁ କାମ କରସନ୍, ଆମେ କାଣା କରସୁଁ। ତ ଆପଣମାନେ ବହୁତ ଲୋକ ଜାନିଛନ୍, ସମସ୍ତେ ବୋଲେ ସମସ୍ତେ ଜାନିଛନ୍, ବାକି ଯେନ୍ଟା ନ୍ୟୁ ନ୍ୟୁ ସବସ୍କ୍ରାଇବର୍ ଜୁଡ଼ିଛନ୍ ସେମାନେ ମାନେ ନାଇଁ ଜାନି। ଆମେ ତ ମେହେର୍ ଆଉଁ ଭୁଲିଆ, ତାର୍ ମାନେ ମେହେର୍ ବେଲେ ବି ଆପଣମାନେ ଫେର୍ ହେନ୍ତା ବି ଦୁଇ ପ୍ରକାରର ଅଛନ୍। ତ ଆମେ ଭୁଲିଆ ଆଉଁ। ତ ମୋର୍ ହଜବେଣ୍ଡ କାଣା କାମ କରସନ୍ ଯେ ସେଟା ବି କହୁଛନ୍। ତ ଆମର୍ କାମଟା ଇନୁ ଆମେ ସୂତା କାମ କିଛି ବି ନା କରୁ। ପ୍ରାୟ ଆମର୍ ଭୁଲିଆ ମାନେ ସୂତା କାମ କରସନ୍ ସମସ୍ତେ ବୋଲେ ସମସ୍ତେ, ବହୁତ ଲୋକ, 99% ଯେନ୍ଟାକି 100%ରୁ ସମସ୍ତେ ସୂତା କାମ କରସନ୍। ବାକି ଆମେ କିନି ସୂତା କାମ ନାଇଁ କରୁ। ଆଉ ଆମେ ଠିକା କାମ କରସନ୍, ମୋର୍ ହଜବେଣ୍ଡଟା ଠିକା କାମ କରସନ୍। ସବୁ ଯାହା ବି ହଉ, ଘର୍, ରୋଡ଼, ରାସ୍ତା, ଏସବୁ ଜିନିଷ୍ର ସବୁ ଠିକା ଆମେ ଆନସୁଁ, ଠିକା କାମ କରସନ୍। ତାର୍ପରେ ଆମର୍ ଯେନ୍ଟାକି ଟ୍ରାକ୍ଟର ଦୁଇଟା ଅଛି, ସେଟା ସବୁବେଲେ ଗାଡ଼ି କାମ କରୁଛେ। ଦୁଇ ଟ୍ରାକ୍ଟର ସବୁବେଲେ ଇଆଡ଼େ ସିଆଡ଼େ ସବୁବେଲେ କାମରେ ଲାଗିଛେ, ତାର୍ ମାନେ ଟ୍ରାକ୍ଟର ଦୁଇଟା। ଆଉ ଆମେ ରିଙ୍ଗ ବନାସୁଁ। ରିଙ୍ଗ ବେଲେ କିନି ଆପଣମାନେ ଜାନି ନା ପାରନ୍, ସେ ବତେଇ ଦଉଛେଁ କାଣା ରିଙ୍ଗ ଯେ। ସେ କୁଆଁର ହଉ କି ଲେଟ୍ରିନ୍ର ହଉ, ଏଇଟା ମାନେ କେ ରିଙ୍ଗ ମାନେ, ସେ ରିଙ୍ଗ ମାନେ ଆମେ ବନାସୁଁ, ବିକସୁଁ, 12 ମାସେ ସେଇଟା ଆମର୍। ତାପରେ ଏଇସବୁ କାମ ମାନେ ଆମେ କରସୁଁ। ତାରପରେ ଆମର୍ ଆଉ ଗୁଟେ ଅଛି ଯେନ୍ଟାକି ଆଲୁମିନିୟମ୍ ଗ୍ଲାସ୍ର ଦୁକାନ। ତ ଇହାଦେ ସମସ୍ତେ କେହି ନୁ ପ୍ରାୟ ଲୋକ୍ ସେ ସମସ୍ତେ ହସ୍ପିଟାଲ ପାତି ଘରମାନଙ୍କୁ ସବୁନ ସମସ୍ତେ ଲଗାଲେନ ଗ୍ଲାସ୍ର ଝରକା କବାଟ ଏସବୁ ମାନେ ସମସ୍ତେ ଲଗାସନ୍। ତ ସେଇଟା ଝରକା କବାଟ ସବୁ ଆଲୁମିନିୟମ୍ କାମ କରସୁଁ, ଆଲୁମିନିୟମ୍ ଗ୍ଲାସ୍ ଦୋକାନଟି ଆମର ଅଛି। ତ ହେଇଟା ଆମର୍ କାମ ମାନେ। ବାକି ସବୁ ଯେନ୍ତା ଛିଟିଆ କାମ ମାନେ ଛାଣୁନ୍। ଆଉ ଆମର୍ ଟାଇମ୍ ପାସ୍ର ଲାଗି, ଯେନ୍ଟାକି ମୋର୍ ଟାଇମ୍ ପାସ୍ର ଲାଗି ବୋଇଲେ କହିଲେ ଚଲେ, ମା ଆଉ ମୁଇଁ ଯେଟା ଫେନ୍ସି ଦୋକାନଟା ଆମେ ଦେଇଛୁ। ଫେନ୍ସି ଦୋକାନ ଅଛି ବୋଲି ବି ଆପଣମାନେ ଜାନିଛନ୍। ତ ଫେନ୍ସି ଦୋକାନରେ ଆମର୍ ରନ୍ଧାବଢ଼ା କରିକିରି ବସି କରି ଆମର୍ ଘରେ ଯେନ୍ଟା ଅଛି କି ଟାଇମ୍ ପାସ୍ ହେସି। ତ ହେଇଟା ଥିଲା ଆମର୍ କାମ୍। ଆଉ ମୁଇଁ ଇହାଦିନ ସିଲେଇ ସୁଲା ନାଇଁ କରବାର୍, ମୁଇଁ ସିଲେଇ ବି କରସି। ମୁଇଁ ଯେନ୍ଟା କାମ୍ କରସି ସିଲେଇ ବି କରୁଥିଲି, ବାକି ଇହାଦେ ଇ ଟାଇପ୍ର ଲାଗି ମୋର୍ ସିଲେଇଟା ମୁଇଁ ବନ୍ଦ କରିଦେଇଛେ। ତ ହେଇଟା ମାନେ ଆମର୍ କାମ୍ ଏ। ଆଉ ବାକି ଆମର୍ କିଛି କାମ୍ ନାଇଁ, ହେ ରନ୍ଧା ବଢ଼ା ଟିକେ ହେଇଟା ସବୁ। ଆଉ କହିଲି ବତାଲି ହଜବେଣ୍ଡ କାଁ କାଁ କାମ କରସନ୍, ଦୁକାନ ଅଛି, ଗାଡ଼ି ଦୁଇଟା ଅଛି, ଆଉ ଠିକା କାମ ଯେନ୍ଟା କରସୁଁ, ରିଙ୍ଗ ବନାସୁଁ, ଆଉ ନିଜର ଯା ଆସ କରବାର୍ ଲାଗି କାର୍ ଗୁଟେ ଆମେ ରଖିଛୁଁ। ତ ସେଇଟା ଏ ଭିଡ଼ିଓଟା କିନି ବହୁତ ଲୋକ ତାର୍ ମାନେ ଏଇ କମେଣ୍ଟଟା କରୁଥିଲେ, ବତାବ ଟିକେ, ବତାବ ଟିକେ, କାଁ କାମ କରସନ୍ ବୋଲିକରି। ତ ଆଜ ଆପଣମାନଙ୍କୁ ବତେଇଦେଲି, ଆପଣମାନେ ଜାଣିଲେ ଆମେ କାଁ କାମ କରସୁଁ। ତ ଠିକ୍ ଅଛି, ଚାଲୁନ୍ ଆପଣମାନେ ଫିର୍ ଆଗକେ ଭିଡ଼ିଓ ଏନ୍ଜୟ କରୁନ୍।
ଯାଉଁ ଫେର୍ ଯାଁ ଯାଁ କାମ କରବାର୍ ଅଛେ, ଟିକେ କର୍ମା। ଆଉ ଇହାଦେ ମୁଇଁ କିନି ଭାତ ବସେଇ ଦେଇଛେଁ ବେଲେ ମୁଇଁ କାଣା କର୍ମି ବୋଲଛେଁ ଯେ ପହେଲା ଦେଖୁନ୍। ଆଉ ଇହାଦେ ଯେନ୍ ଗରମ ନାଇଁ ହେଲାନ କେଁ, ତ ଗରମର ଲାଗି ମୁଇଁ କଟନ୍ ଶାଢ଼ୀ ମାନେ ବାହାର କରିଛେଁ ଗୁଡ଼ାଦୁ। ତ ସେଥିର୍ଲାଗି ବୋଲିକିରି କିନି ମୋର୍ ଇଏ ଯେନ୍ ଇଟା ୟୁଜ୍ କରୁଛେଁ ମୋର୍ ଫେନ୍ସି ଟାଇପ୍ର ଶାଢ଼ୀ ମାନେ ସବୁ, ସେଇ ଶାଢ଼ୀ ମାନେ ମୁଇଁ ଆଜ୍ କିନି ଇନୁ ମୋର୍ କପଡ଼ା ଲତା ପୁରା ଫୁଲ୍ ହେଇଯାଉଛି, ସବୁ ଅଲଗେଇ କରି କିନି ରଖ୍ମି, ଟିକେ ରଖି ରୁଖା ଦେମି ଇହାଦେ ମୋର୍ ଯେନ୍ଟା କି ପିନ୍ଧବାର୍ ନାଇଁନ। ତ ହେଇଟା ମୋର୍ କାମ୍ ଅଛି ଇହାଦେ, ଏଇଟା କରି ପକାମି, ତାରପରେ ମୁଇଁ ଯେନ୍ଟାକି ଯିମି ରନ୍ଧା ବଢ଼ା କର୍ମି। ଆଉ ଆଜିକା ବାବୁ ସ୍କୁଲ ନାଇଁ ଯାଇନ, ତାର୍ କାଣା କି ଆମର୍ ଇନ କିନି, ଆମର୍ ଇ ଘର୍ ପାଖେ ନ ଯେନ୍ ସ୍କୁଲ୍ ଅଛି, ହାଇସ୍କୁଲ୍ ଆମର୍ ଫିଲ୍ଡର ଇନୁ ଆମର୍ ଇନୁ ହଉଛି ବିଜ୍ଞାନ ମେଳା। ତ ବହୁତ ଲୋକ୍ ଆସ୍ବେ ସବୁଆଡ଼ୁ, 2-3 ହଜାର ଲୋକ ରନ୍ଧା ବଢ଼ା କରୁଛନ୍। ତାର୍ ମାନେ ସବୁ ସ୍କୁଲ୍ମାନଙ୍କୁ ଡାକିଛନ୍, ହେନ୍ତା ସବୁ ସ୍କୁଲ୍ମାନଙ୍କର୍ ଛୁଆମାନେ ସେଟା ମାନେ ଆସ୍ବେ ବେଲେ କିନି ବାବୁ ଘରର ସେଇଟା ପଢ଼ି ଯିବାଟା ସେଟା ଛୁଟି ହେଇଛେ, ବନ୍ଦ ହେଇଛେ। ତ ବାବୁ ପଢ଼ି ନାଇଁ ଯେ ସକାଳୁ ଆମେ ଫଟାଫଟ ଜଲ୍ଦି କାମ କରବାର୍ ଟିକେ ଉସରେ ଦେସି ବୋଲଛେଁ। ବାବୁ ଘରେ ଅଛେ, ଫେର୍ ସେ ବୁଲିଗଲାନ ଇହାଦେ ନାସ୍ତା ପତର କରି କରି। ତ ଯାଏସି ମୁଇଁ ସବୁ ଫେର୍ ଏଇଟା ରଖାଥୁଆ ଟିକେ କରିଦେମି। ଆଉ ଇହାଦେ ଯେନ୍ ଗରମ ମାନେ ହଉଛି କିନି, କାଣା ହେଲେ ସେ ଫେନ୍ସି ଶାଢ଼ୀ ମାନେ କାଣା ଫେନ୍ସି ଟାଇପ୍ର ଲେସ୍ ଲାଗ୍ଲା ଶାଢ଼ୀ ମାନେ ବି ପୁରା ସେ ଗବଲା ଗବଲା ବି ଲାଗୁଛି, ଭଲ୍ ନାଇଁ ଲାଗ୍ବାର୍, ବହୁତ ହି ଗରମ ଲାଗୁଛି। ତ ଯେନ୍ଟାକି ପ୍ଲେନ୍ ପ୍ଲେନ୍ ସିଫନ୍ ଶାଢ଼ୀ ସେଟା ଦୁଇ ଚାରିଟା ମୁଇଁ ରଖ୍ମି ବାହାରେ, ଆଉ କଟନ୍ ଶାଢ଼ୀ ମାନେ ବାକି ସବୁ କିନି ରଖିଦେମି ଇହାଦେ ମୋର୍ ଯେନ୍ଟାକି ପିନ୍ଧବାର୍ ନାଇଁନ। ଆଉ କାଣା କି କିନି ମୋର୍ ଲକର୍ରେ ପୁରା ଫୁଲ୍ ହେଇଯାଉଛେ। ମୁଇଁ ଏମିତି ଡେଲି ୟୁଜ୍ କରବାର୍ ଲାଗି କପଡ଼ା ଲତା ବହୁତଟି ପିନ୍ଧସି, 14-15ଟା ଶାଢ଼ୀ ଡେଲି ୟୁଜ୍ କରୁଥିଲି। ଫେର୍ ଗୁଡ଼ାଦୁ ବାହାର କରିଦେଲା ବେଲେ କିନି 19-20ଟା ହେଇଗଲାନ। ହେତ୍କିଟା ଧରବାର୍ ନାଇଁ ସେନ, ପୁରା କପଡ଼ା ପଡ଼ିଗଲା ବି ହେଇଯାଉଛି। ତ ସେଥିର୍ଲାଗି ବୋଲି ମୁଇଁ ଏଇଟା କିନି ପାଞ୍ଚ ସାତଟା ଅଲଗେଇ ଦେମି ଶାଢ଼ୀ ଆଉ ରଖିଦେମି। ଆଉ ଇହାଦେ କିନି ଆମର୍ ବାଟେ ନ ଏତ୍କିଟି ପୁରା ଭିଡ଼ ଭାଡ଼ ଲାଗିଛି ଯେ ନାଇଁ କହନ। ଆଉ ଆମର୍ ପାଖେ ନୁ ହସ୍ପିଟାଲ୍ ବି ଅଛି, ସ୍କୁଲ୍ ବି ଅଛି, ହାଇସ୍କୁଲ୍, ଫିଲ୍ଡ ବି ଅଛି, ଆଉ ସବୁ ଜିନିଷ୍ ନୁ ଜାଣା ହେଲେ ଆମେ ଛକ୍ ପାଖେ ଅଛୁ ନା, ସବୁ ଜିନିଷ୍ ଜାନ୍ସୁଁ। ଆଉ ଇନୁ ଯାତ୍ରା ବାଗିର୍ ଲୋକ୍ ଆଉ ପୁରା ଯେତେଟି ସ୍କୁଲ୍ର ଛୁଆମାନେ ଜାନା ଆନା କରୁଛନ୍ ଯେ ନାଇଁ କହନ, ବହୁତଟି ପୁରା ଛୁଆମାନେ ଜାନା ଆନା କରୁଛନ୍। ଆଉ ପ୍ରାୟ ନ ମୁଇଁ ଅଧିକା କପଡ଼ା ଲତା କିନି ଯେନ୍ଟା ୟୁଜ୍ କରବାର୍ ନାଇଁ ଥାଏ ତାର୍ ମାନେ ବୋଲୁନ୍ ତ ସେଇ ସବୁ ଜିନିଷ୍ କିନି କପଡ଼ା ଲତା ସବୁ ବେଗ୍ ମାନଙ୍କୁ ଭରି ଭରି କିନି ସବୁ ମୁଇଁ ଏନ୍ତା ଲକର୍ର ଭିତର୍ ମାନଙ୍କୁ ରଖିନେସି। ଆଉ ମୋର୍ କବର୍ଡ଼ର ପୁରା ସବୁ କିଛି ଫୁଲ୍ ହେଇଗଲା। ଆଉ ଇହାଦେ ମୁଇଁ ରନ୍ଧା ଘରକେ ପଲେଇ ଆସିଲିନ। ଭାତ ବି ମୋର୍ ହେଲାନ, ଭାତ ବସେଇଥିଲି ଯେନ୍ଟାକି ଭାତ ଭୁତା ଟିକେ ଛାନି ପକାମି। ଆଉ କାଣା ଅନା ହେଇଛି ଦେଖୁନ୍, ବହୁତ ହି ବଢ଼ିଆ ଜିନିଷଟି ଆମ୍। ଏଇଟା ବରଗଡ଼ରୁ ଅନା ହେଇଛେ। ଏଇଟା ଇହାଦେ ବାବୁ ଆଣିଛି, ଆମରି ପାଖକୁ କିନ ଗୋଟେ ତୁଲିକିରି ଆଣିଛନ୍, ବାପା ସାଙ୍ଗେ ଯାଇଥିଲେ। ଆଉ ଏଇଟା ଆମ୍ ଦୁଇଟା ଅଣା ହେଇଥିଲା, ଗୋଟେ ଖାଇସାରିଲୁନ, ଆଉ ଗୋଟେ ମୁଇଁ ଫ୍ରିଜ୍ ନ ରଖିଦେଇଥିଲି। ତ ଇହାଦେ ବାହାର କରିଛେ ମୁଇଁ, ଖାଏମା ଆଜିକା ଆମ୍। ଇ ଆମ୍ କିନି ଗୋଟେ ଗୋଟେ 60 ଟଙ୍କା ଲେଖା ଆଣିଥିଲେ, ଦୁଇଟା ଆଣିଥିଲେ 120 ଟଙ୍କାକେ। ନା ନାଇଁ ନା, କାଏଁ କାଟମି ଏଇଟା, ନୁନ୍ ମିର୍ଚା ନୁ ଖାଏମା କାଟି କରି। ଭାତ ଟିକେ ଛାଣସି। ଏଁ ଏଇଟା ବାବୁ କିନ ଗୋଟେ ଆଣିଛି ଇହାଦେ, ବାପା ସାଙ୍ଗେ ଯାଇଥିଲା। ଆଉ ମୁଇଁ ଏଇଟା କିନି ଭାତ କିନି ଟିକେ ଟାନେ ନ ଗାଲୁଛେଁ। ଆଉ ନୂଆ ଚାଉଲର ଭାତ ଏ, ଟିକେ ଯଦି ନା ଦେଖିବେ ବେଲେ ପୁରା କଅଁଳ ହେଇକରି ସବୁ ଗିଲା ହେଇଯାଉଛି। ଭାତଟା ଟିକେ ଭଲସେ ଖାଇ ନାଇଁ ହେବାର୍, ତ ଟାନ୍ ଟାନ୍ ଟିକେ ଥିବା ଆର୍ ଛାନି ପକଉଛେଁ। ଆଉ ଏଇଟା କିନି ଯେନ୍ ଚାଉଲ୍ ପ୍ୟାକେଟ୍ ଆଣିଥିଲେ କିନି ପୁରା 2 ମାସ ହେବା ଏଇଟା ଏଥର। ଆଉ ଅଛି ତାହେଲେ ବନେଇ ଗୁଡ଼ାଦୁ ପୁରା 2 ମାସ ଯାଉଛେ ଇହାଦେ ଚାଉଲ୍ ପ୍ୟାକେଟ୍ ଟିକେ, ସରବାର୍ ନାଇଁ ଜଲ୍ଦି। ତ ମୋତେ ଇ ଚାଉଲ୍ ପୁରା ଖାଇବାର୍ ଲାଗି ଭଲ୍ ନାଇଁ ଲାଗ୍ବାର୍। ଆଉ HMT ଚାଉଲ୍ ଆଣିଥିଲୁ, ମଝିରେ ମଝିରେ HMT ଚାଉଲ୍ ଫିର୍ ରାନ୍ଧି ଦଉଛେଁ। ତ ହେଥିର୍ଲାଗି 2 ମାସ ହେଲାନ ବି ସେ ଚାଉଲଟା ସରି ନାଇଁ ପାରବାର୍। ଆଉ ଜଲ୍ଦି ନାଇଁ ଚାଉଲଟା ସରିଲେ ଯାଇକିରି ଭଲ୍ ଲାଗ୍ବା। ତାରପରେ ମୁଇଁ ଇହାଦେ ଗୁରସ୍ ବସେଇ ଦେଇଛେଁ, ଗୁରସ୍ ଟିକେ ଫୁଟ୍ବା। ଆଉ ଏଇଟା ଭେଣ୍ଡି ବାହାର କରିଛେଁ, ଭେଣ୍ଡି ରାନ୍ଧବାର୍ ଲାଗି। ଚନା ବି ଏଇଟା ବତୁରେଇଛେଁ। ଆଉ ଇହାଦେ ଭାତେ ଆଲୁ ଗୁଟେ ସିଝେଇଥିଲି ବାବୁ ଲାଗି, ବେଲାଇ ଖାଇବା। ଚନା ବତୁରେଇଛେଁ, ଚନା ତରକାରୀ ନହେଲେ ଚନା ଭଜା କରମି। ଆଉ ଗୁରସ୍ ଫୁଟି ସାରିଲେ ଦାଏଲ୍ ଦୁଲା ବି ଟିକେ ବସେଇଦେମି। ଆଉ ଲଲତା ଶାଗ୍ ସକାଲୁ ବିକି ହେଇଥିଲା, ତ ଲଲତା ଶାଗ୍ ଘିନିଛୁ ଦେଖୁନ୍, 5 ଟଙ୍କାର କେତେଟେ ଦେଇଛେ। ଆମେ ସେଦିନ ଯାଇଥିଲୁ ଯେନ୍ ବରଗଡ଼, ବରଗଡ଼ରୁ ଆଣିଥିଲୁ 15 ଟଙ୍କାର ଶାଗ୍ ହେତ୍କି ଦେଇଥିଲା। ଲଲତା ଶାଗ୍ 5 ଟଙ୍କାର କେତେଟେ ହେଇଛି ଯେ ବହୁତଟି ପୁରା। ଏଇଟା ଫିର୍ ଶାଗ୍ ବାଛା ହେଇ ସାରିଲାନ, ନହେଲେ କେତେଟେ ହେଇଥିତା କୁହ। ଏଇଟା ବାଛି ସାରିଲା ପରେ ବି କିନି ପୁରା କୁଲାନ ପେକ୍ ଅଛି। ଆଉ ୟା ଦିନ କିନି ମୁଇଁ ଦାଏଲ୍ ଦୁଲା ଟିକେ ବସେଇକରି ପଲେଇ ଆସିଲିନ ରନ୍ଧା ଘରୁ। ତାରପରେ ଏଇଟା ବାବୁ ଆସିଛି ମୋର୍ ଝିଆରୀ ସାଙ୍ଗେ, ମୁଇଁ ଯିମି ବିଜ୍ଞାନ ମେଲା ଦେଖି ବୋଲିକରି। ତ ଆଜିକା ଫଙ୍କସନ୍ ବିଜ୍ଞାନ ମେଲା ସବୁ ହେବା, ଡ୍ରାମା କାଣା କାଣା କରବେ ସେଟା। ତ ଆମର୍ ପାଖେ ନୁହେଁ କିନି ଲାଗିଛି। ତ ହଜବେଣ୍ଡ କହୁଥିଲେ କି ସମସ୍ତେ ଯିବେ ମା ଘର ସାଙ୍ଗେ, ତୁମେ ବି ଯିବ, ଟିକେ ବୁଲିକରି ପଲେଇ ଆସ୍ବ, ଆଉ ବହୁତ ଲୋକ୍ ଜମବେ, ଭଲ୍ ଲାଗ୍ବା ବୁଲିକିନ୍ଦ୍ରି କରି ଆଇବ ବେଲେ ବୋଲୁଥିଲେ। ତ ଦେଖ୍ମା ସେ ଟାଇମ୍ ହଉ, ଯଦି ଭଲ୍ ଲାଗ୍ବା ବେଲେ ଯିମା ଆମେ ବୋଲୁଛେଁ, ନାଇଁ ହଦ୍ରିମି ବେଲେ ଯିମି ବୋଲୁଛେଁ ତାର୍ ମାନେ। ତ ଏଇଟା ବାବୁ ଏଇଟା ମୋତେ ରେଡ଼ି କରିଦିଏ, ମୁଇଁ ଯିମି ବେଲା। ସକାଲୁ ନ ତାକେ ସାର୍ଟ ପ୍ୟାଣ୍ଟ ସାରି ପିନ୍ଧେଇଥିଲି, ଯେନ୍ଟାକି ଘଣ୍ଟା ଟିକେ ଦେଢ଼ ଘଣ୍ଟା ପିନ୍ଧିଛି, ସେଟା ସାଙ୍ଗେ ସାଙ୍ଗେ ମଇଲା କରିଦେଲାନ। ତ ତାକେ ଫେର୍ ମୁଇଁ ଅଲଗାଟା ଏଇଟା ପିନ୍ଧେଇ କରି ପଲଟେଇ ପୁଲଟା କରି ବାହାର କରିଦେଉଛେଁ। ଆଉ ସାନ ଛୁଆ ବି ବାହାରୁଛି, ନାନୀ ବି ତାକେ ବାହାର କରିଦେଉଛନ୍, ଦୁଇ ଲୋକ ଯିମୁ ବୋଲିକରି। ତ ଯିବେ ଇହାଦେ ସେମାନେ। ଆଉ ମୁଇଁ ଯଦି ଯିମି ବେଲେ ସେଥିର୍ ଭିଡ଼ିଓ କର୍ମି ବେଲେ ବି ସେଟା ବି ଦେମି, ଆପଣମାନେ ଦେଖିବେ। ଇ ଭିଡ଼ିଓରେ ନାଇଁ ଦିଏ, ଇ ଭିଡ଼ିଓରେ ଦେଲେ ଲମ୍ବା ହେଇଯିବା। ଆଉ ଏଇଟା ଫ୍ରେଶ୍ ଫ୍ରେଶ୍ ମୋର୍ ପୋଷ୍ଟ କରବାର୍ ଅଛି, ତ ଇନୁ ମୁଇଁ ନାଇଁ ଦିଏ। ଆଉ ଗୋଟେ କଥା କହିମି ବୋଲିଥିଲି, ବହୁତ ଜଣ ଅଟକିଥିଲେ, ଯେନ୍ଟାକି ମୋର୍ ଦାଦାର ପିନ୍ଧାନି ଘର ଆମେ ଯାଇଥିଲୁ, ସେଇଟା ପିନ୍ଧାନିର ଭିଡ଼ିଓଟା କେନ୍ତା ଅପଲୋଡ଼ ନାଇଁ କରବାର୍ ବୋଲିକରି। ତ ସେ ଭିଡ଼ିଓଟା ମୁଇଁ ଏଡ଼ିଟିଂ ନୁହେଁ କରିପାରବାର୍ ତେଲ୍। ଆଉ ସେ ଭିଡ଼ିଓଟା ମୁଇଁ ଆଜକାଲ ଭିତରେ ସିଓର ଏଡ଼ିଟିଂ କର୍ମି। ଆଉ ଇତାର୍ ପରେ ଦେମି, ଯେନ୍ଟାକି ନେକ୍ସଟ ଭିଡ଼ିଓରେ ଦେଖିବେ ପିନ୍ଧାନିର ଭିଡ଼ିଓ ଯିବା। ଆଉ ସେ ଭିଡ଼ିଓଟା ଦେଖବାର୍ ଲାଗି ଆପଣମାନେ ବିଲକୁଲ ବି ନାଇଁ ଭୁଲବେ, ବହୁତ ହି ବଢ଼ିଆ ଭିଡ଼ିଓଟେ ଯିବା। ତ ଦେଖିବେ ଆପଣମାନେ ପିନ୍ଧାନିର ଏନ୍ଜୟ କରିବେ। ତାରପରେ ଏଇଟା ମୋର୍ ରନ୍ଧାବଢ଼ା ଚାଲିଥିଲା। ଆଉ ମୁଇଁ ଇନ କିନି ସେ ଚନା ତରକାରୀ କର୍ମି ବୋଲିଥିଲି, ବାକି ଦେଖିଲି ଫ୍ରିଜ୍ ନ ମାଖନଟା ମୋର୍ ଟିକେ କିନି ସେ ଟିକେ କୁହିଲା ବାଗି ହେଇଯାଇଥିଲା ବେଲେ ଲତ୍ ବତ୍ ଟିକେ କରୁଥିଲା। ତ କିନି ହେନ୍ତା ଟିକେ ଜାଣା ବି ଫଲ୍ମୂଲ୍ ହେନ୍ତା ହେଇଯାଇଥିଲେ କିନି ରାନ୍ଧିଲେ ଭଲ୍ ବି ନାଇଁ ଲାଗେ। ଆରୁ କିନି ମୁଇଁ ହେନ୍ତାଟା ଟିକେ ନାଇଁ ରାନ୍ଧେ ବୋଲୁନ୍ ତ। ବନେ ଖଣ୍ଡେ ମାଖନ୍ ଥିଲା, ତ ସେ ମାଖନ୍ଟାକେ ମୁଇଁ ଫିକିଦେଲି। ତ ସେଥିର୍ଲାଗି ମାଖନ୍ ନାଇଁ ହେଲେ ତ ଚନା ମାଖନ୍ ଆଲୁ ତରକାରୀ ନାଇଁ ହୁଏ। ତ ସେଥିର୍ଲାଗି ଛୋଟ୍ ଛୋଟ୍ ଆଲୁ ଥିଲା, ଅନା ହେଇଥିଲା, ସେଟା ବି ଯେନ୍ ଏବେ ମିଲୁଛେ ପୁରା ଚିଉଁ ଚିଉଁ ଆଲୁ ନାଇଁ ମିଲୁଛେ, ପୁରା ଛୋଟ୍ ଛୋଟ୍ଟା ବାଟି ବାଗିର୍। ତ ସେ ଆଲୁକେ ମୁଇଁ କିନି ଦୁଇ ଦୁଇ ଫାଲ୍ କରି କାଟି ଦେଇଛେଁ, ଆଉ ପିଆଜ ଦୁଇଟା କାଟି ଦେଇଛେଁ, ଆଉ ଚନାକେ ମସଲା ଦେଇକରି ସବୁକେ ଭାଜି ଦେଇଛେଁ। ଆଉ ତାରପରେ ଏଇଟା ମୁଇଁ ଇଆଡ଼େ ଲଲିତା ଶାଗ୍ ଏଇଟା ପିଆଜ ଦେଇକରି ଖଡୁଛେଁ, ଲେସୁନ୍, ଶୁଖା ମିର୍ଚା ଆଉ ପିଆଜ ଦେଇକରି। ଦାଏଲ୍କେ ପରଝି ସାଇଲିନ ମୁଇଁ ଇହାଦେ। ଆଉ ଲଲିତା ଶାଗଟା କିନି ବହୁତ ବଡ଼ ବଡ଼ ପତର ହେଇଥିଲା ଆଜିକା, ଯେନ୍ଟା ସକାଲୁ ଘିନିଥିଲୁ ଆମେ। ତ ସେଇଟା ଫେର୍ ପତର ଛିଣେଇ ଛିଣେଇ ମୁଇଁ ଏଇଟା ଫେର୍ ଖଣ ଖଣ କରିକି ଦେଇକରି ଫେର୍ ଏଇଟା ରନ୍ଧା ରୁନ୍ଧି କଲି। ଆଉ ଇହାଦିନ କିନି ଏତେ ଦାଏଲ୍ ଭଜା ଆଉ ଶାଗ୍ ମୁଇଁ କରିଦେଇଛେଁ। ଆଉ ଖାଇଲା ବେଲେ ନ ମୁଇଁ କିନି ବଡ଼ି ଚୁଡ଼ା କାଣା ବନାମି ସେଇଟା, ଆଉ ସେଇଟା ଖାଇଲା ବେଲେ ଭଲ୍ ଲାଗ୍ସି କର୍ବା ବେଲେ। ତ ସେଇଟା ମୁଇଁ ସଫାସୁଫି ଟିକେ କରିଦେସି, ଆଉ ଘର୍ ଘୁରା ବି ବନ୍ଧେଇ ବୁନ୍ଧା ଦେମି। ଆଉ ରନ୍ଧାବଢ଼ା ମୋର୍ ଇହାଦେ ସରିଲା। ତ ଯାଉଁ ଆଉ ଇହାଦେ ରାନ୍ଧି ବାଢ଼ି ସାରିଲା କି ଫେର୍ ଆମ୍ ଟିକେ ବସିକରି କାଟିକରି ଖାଏମା, ଭଲ୍ ଲାଗ୍ବା। ଗରମ ଯେତ୍କି ଟିକେ ହଉଛେ କହ ନାଇନ, ବହୁତ ହି ଗରମ ଲାଗୁଛି, ଗରମର ଲାଗି ଭଲ୍ ନାଇଁ ଲାଗ୍ବାର୍। ଆଉ ଯେତେବେଲେ ବି ରନ୍ଧାବଢ଼ା କରିବେ ନା, ଫଟାଫଟ ରନ୍ଧାବଢ଼ା କରିଦେଲେ କିନି ଭଲ୍ ଲାଗ୍ସି, ଆଉ କେତେ ଘାଣ୍ଟି ହଉଥିବେ ରନ୍ଧା ଘରେ। ତ ସେଇଟା ସବୁ ପୁରା ରେଡ଼ି ହେଇଗଲାନ ଦେଖୁନ୍। ତ ଇହାଦେ ମୋର୍ ରନ୍ଧାବଢ଼ା ସରିଲା, ଆଉ ମୁଇଁ ଇହାଦେ କ୍ୱାର୍ଟର୍କେ ଫେର୍ ପଲେଇ ଆସିଲିନ। କୁଲର୍ ଚଲେଇଛେଁ, ବହୁତ ହି ବଢ଼ିଆ ଲାଗୁଛେ ପବନଟା। ତ ଇନୁ ମୁଇଁ କିନି ଆମ୍ ଖାଉଛେଁ ଏଇଟା। ଆଉ ଏଇଟା କିନି ନୁନ୍ ମିର୍ଚା ସବୁ ଏଇଟା ଟିକେ ସେ କୁଟନି ନ ଟିକେ କୁଟି ଦେଇଛେଁ, ଆଉ ସବୁ ମିଶେଇ କରି ମୁଇଁ ଏଇଟା ଆମ୍ ଖାଉଛେଁ। ତ ଆସୁନ୍, ଆପଣମାନେ ବି ମୋର୍ ସାଙ୍ଗେ ମିଶିକରି ଆମ୍ ଖାଇବେ। ଆଉ ଭିଡ଼ିଓଟା କେନ୍ତା ଲାଗଲା? ଭିଡ଼ିଓ ଭଲ ଲାଗିଥିବା ବେଲେ ଜରୁର ଲାଇକ୍ କରିବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ଟିକେ କରିବେ। ମୁଇଁ ଏଇଟା ଫାଷ୍ଟରୁ କହିବାର କଥା, ବାକି ତ ଆପଣମାନେ ଜାନିଛନ୍ ସବସ୍କ୍ରାଇବ୍ କରବାରଟା, ତ କାଣା କହିବି। ଯେନ୍ମାନେ ନୂଆ ଅଛନ୍ ବୋଲୁନ୍ ତ, ନ୍ୟୁ ମେମ୍ବର ମୋର୍ ଯୁଡ଼ିଛନ୍, ସେମାନେ ସବସ୍କ୍ରାଇବ୍ ଟିକେ କରିବେ। ତ ଠିକ୍ ଅଛି, ଭିଡ଼ିଓଟା ମୁଇଁ ଏଣ୍ଡ କରୁଛେଁ। ଦେଖା ହେମା ଫେର୍ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ଆଉ କୁଲର୍ର ସାଉଣ୍ଡ ରହିଲେ ଟିକେ ଆପଣମାନଙ୍କୁ ସଁ ସଁ ସାଉଣ୍ଡ ଆସୁଥିବା,